ରାଜ୍ୟ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମରେ ଉଛୁଳି ପଡୁଛି ସହର। ଆଜକୁ 7 ଦିନ ହେବ ପୂଜା ହେଉଥିବା ବେଳେ ପାଗ ଶୁଖିଲା ରହିବା ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ଗାଁ ଗଣ୍ଡାରୁ ଲୋକମାନେ ଆସି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜାର ମଜା ନେଉଛନ୍ତି। ଆଉ 2 ଦିନ ପୂଜା ବାକି ଥିବା ବେଳେ ଲୋକଙ୍କ ଭିଡ଼ର ପରିମାଣ ଅଧିକ ରହିବ ବୋଲି ବିଭିନ୍ନ ପୂଜା ମଣ୍ଡପବାଲା ଆଶା ବାନ୍ଧି ରଖିଛନ୍ତି।
ପୀତବାସ ସାହୁ, ସମ୍ପାଦକ, ଆମର ମୀନା ବଜାର ପୂଜା କମିଟି।
ଆଚ୍ଛା, ଲକ୍ଷ୍ମୀ ପୂଜା ଆଜିକି 5 ଦିନ, କ'ଣ କହିବେ ଉପରେ?
ଆଜି ଆମର 6 ତାରିଖ ଦିନ ମାଆଙ୍କ ପୂଜା ଆବାହନ କରାଗଲା, ମା ଧରାପୃଷ୍ଠରେ ଅବତରଣ କଲେ। ଆଜିକି ବର୍ତ୍ତମାନ ଆମର 6 ଦିନ ହେଇଛି, ଆହୁରି ଆମର 3 ଦିନ ପୂଜା ଅଛି। ପୂଜା ପରେ ଆମର 15 ତାରିଖ ଭସାଣି ଉତ୍ସବ ରଖାହେଇଛି, ଯାହାକି ଏଥର ଭଲ ହେବ। ତେଣୁ ଏଥର ବହୁତ ଲୋକ ସମାଗମ ହେଉଛନ୍ତି, ଲକ୍ଷାଧିକ ଲୋକ ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ଭଲ ଲାଇଟ୍ ଗେଟ୍ ସବୁ ଲାଗିଛି। ଆଉ ଲାଇଟ୍ର ସହର ଯାହାକି ଢେଙ୍କାନାଳକୁ କୁହାଯାଏ ଲକ୍ଷ୍ମୀ ପୂଜାର ଲାଇଟ୍ର ସହର, କାରଣ ବିଭିନ୍ନ ବିଭିନ୍ନ ବଜାର ତା'ର ଲାଇଟ୍ର କମ୍ପିଟିସନ୍ ଗୋଟେ ଥାଏ। ସେମାନେ ବିଭିନ୍ନ ପ୍ରକାର ଲାଇଟ୍ ବାହାରୁ ବି କଲିକତାରୁ ଗୋଟେ ଲାଇଟ୍ ଆସିଛନ୍ତି। ଆଉ ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତେ ଆସନ୍ତୁ। ଆଉ 2-3 ଦିନ ରହିଲା, ଲକ୍ଷ୍ମୀ ପୂଜା ବୁଲନ୍ତୁ। ଆଉ ଭସାଣି ଉତ୍ସବ 15 ତାରିଖ, ସମସ୍ତେ ଆସିକି ଉପଭୋଗ କରିବା ପାଇଁ ଅନୁରୋଧ କରୁଛି।
ସୁଧାଂଶୁ କୁମାର ଦଳେଇ, ଜବାହର ଚୌକ ଲକ୍ଷ୍ମୀପୂଜା ପ୍ରତିଷ୍ଠାନର ସମ୍ପାଦକ ଭାବେ ଅଛି। ଚଳିତ ବର୍ଷ ପ୍ରଭୁ ମାଙ୍କ ଆଶୀର୍ବାଦରୁ ଜବାହର ଚୌକ ଲକ୍ଷ୍ମୀପୂଜା ପ୍ରତିଷ୍ଠାନ 82 ବର୍ଷରେ ପଦାର୍ପଣ କରିଛି। ଯେଉଁ ପୂଜା ମଣ୍ଡପ କି ଢେଙ୍କାନାଳ 38 ଗୋଟି ପୂଜା ମଣ୍ଡପ ଭିତରୁ ଅନ୍ୟାନ୍ୟ, କାରଣ ଏଠି ପ୍ରତିବର୍ଷ ଆମର ମା ଲକ୍ଷ୍ମୀଙ୍କର ପୌରାଣିକ ବିଷୟବସ୍ତୁ ନେଇକି ପ୍ରତିବର୍ଷ ନୂଆ ନୂଆ ବେଶରେ ସେଠି ତାଙ୍କୁ ପୂଜା ପାଇଥାନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସେ ଆଶୀର୍ବାଦ କରିକି ଯାଇଥାନ୍ତି। ଏ ବର୍ଷ ମଧ୍ୟ ହେରା ପଞ୍ଚମୀର କେମିତି ମା ଲକ୍ଷ୍ମୀ ଆସିଛନ୍ତି ଜଗନ୍ନାଥ ରଥକୁ ଭାଙ୍ଗିକିରି ମାନ ଅଭିମାନ ଯେଉଁ ଅଛି ତାଙ୍କର ମନ ଥିଲା, ତାକୁ ଇଏ କରିବାକୁ ଆସିଛନ୍ତି। ସେଥିପାଇଁ ଗୋଟେ ପରିବାର ଭିତରେ ଯେମିତି ଭାଇ ଭଉଣୀ ସମ୍ପର୍କ ପୁନର୍ବାର ପୁଣି ଗଠନ ହେବ, ଗଢ଼ି ଉଠିବ, ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ, ତାହା ଆଜି ମା ଲକ୍ଷ୍ମୀ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଆସିଛନ୍ତି ଏବଂ ସମସ୍ତେ ସୁଖ ରୁହନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ବହୁତ ସୁନ୍ଦର ଭାବରେ ଏଥର ସଜାସଜି ହେଇଛି। ଢେଙ୍କାନାଳ ପ୍ରବେଶ ପଥଠୁ ଆରମ୍ଭ କରି କୋରିଆ ବାଇପାସ୍ ପର୍ଯ୍ୟନ୍ତ ଲାଇଟ୍ ତୋରଣରେ ଦୁଲହନ ଭଳିଆ ସଜା ହେଇଛି ଏବଂ ଆତିଶବାଜିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, ଇଲେକ୍ଟ୍ରିକ୍, ପିଡବ୍ଲ୍ୟୁଡି ସମସ୍ତଙ୍କ ତରଫରୁ ବହୁତ ବ୍ୟବସ୍ଥା ହେଇଛି ଭଲ। ତେଣୁ ମିଳିତ ଲକ୍ଷ୍ମୀ ପୂଜା କମିଟି ମଧ୍ୟ ଉଭୟ ପ୍ରଶାସନ ସହିତ ମିଳିତ ହେଇକରି ଭଲରେ ପ୍ରଶାସନ ହେଉଛି, ଭଲ ମାନେ ପୂଜା ହେଉଛି। ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।